ଏ ଖାଇବା ଅସୁବିଧା ହେଉଛି, ଝାଡ଼ା ଯିବା ପାଇଁ ଅସୁବିଧା, ଲାଟ୍ରିନ୍ ବୁଡ଼ି ଯାଇଛି, ଘର ବି ପାଣି ହେଇଯାଇଛି, ଖଟରେ ବସିକି ରହୁଛୁ। ଆଉ ହେଉଛି ଏଇ ନେଇକି ଦେଉଛନ୍ତି ଖାଦ୍ୟ, ପାଣିରୁ ଆସିକି ରାସ୍ତା ଉପରେ ଆମେ ନେଉଛୁ। ଏଇଭଳିଆ ଅସୁବିଧା ସବୁ ଆମର ହେଉଛି। ଆଉ ଝାଡ଼ା ପରିସ୍ରା ଭାରି ଅସୁବିଧା। ସେ ଖଟରେ ବସୁଛୁ, ସେଇ ପାଣିରେ ହେଉଛି ପରିସ୍ରା, ପାଣିରେ ଝାଡ଼ା, ଆଉ ଯାଉ ଲାଟ୍ରିନ୍ ଫାଟିନ୍ ସବୁ ବୁଡ଼ି ଯାଇଛି। ହଁ, ଗାଧୋଇବା ସେଇ ନଈ ପାଣିରେ, ସେଇ ଅଳିଆ ପାଣିରେ ଆମେ ଗାଧଉଛୁ। ଟ୍ୟୁବୱେଲ୍ ତ ଟୋଟାଲି ବୁଡ଼ି ଯାଇଛି, ଆଉ ଆଣିମୁ କେଉଁଠୁ ଭଲ ପାଣି ହେଉଛି ଗାଧେଇମୁ?
ଆଉ 20 ଦିନ ହେଲାଣି ଝାଡ଼ା ହଉ, ଝାଡ଼ା ଫେରିବା ପାରିବା ଯିବା ନାହିଁ, ଅସୁବିଧା ହେଉଛି। ପାଣିରେ ଆମେ ଝାଡ଼ା ଫେରୁଛୁ। ଆଉ ଘର ଦ୍ୱାର ତ ଭାଙ୍ଗି ଯାଇଛି ପୁରା, ଆଉ ନାହିଁ ପାଣି ତ ଜଳରେ ଭାସୁଛୁ। ଆଉ କ'ଣ କହିମୁ ଆପଣ? ଗାଧୁଆ ପାଧୁଆ ତ ହେଉନି, ଆଉ ସେଇ ପାଣିରେ ଗାଧଉଛୁ। ଆଉ କ'ଣ କରିବୁ? ହଁ, ସ୍ତ୍ରୀ ଲୋକ ପାଇଁ ହଇରାଣ ହେଉଛୁ ଆଉ।
ଆମର ଏପର୍ଯ୍ୟନ୍ତ 20-22 ଦିନ ହେଲାଣି ଆମେ ସେଇଭଳିଆ ଘରେ ରହିଛୁ। ଆଉ କୌଣସି ଏପର୍ଯ୍ୟନ୍ତ ବି ଯାହା ଖାଦ୍ୟ ତ ଯାହା ତ ମିଳୁଛି ମିଳୁଛି, ତାପରେ କେତେ ପାଉଛୁ କେତେ ପାଉନୁ। ଚାଷ ଜମି ବହୁତ ମାନେ ନଷ୍ଟ ହେଇଯାଇଛି। ଝାଡ଼ା ପରିସ୍ରାର ଆମର ଆମେ ଝାଡ଼ା ପରିସ୍ରା କରିବା ପାଇଁ ଆମେ ଯାଇପାରୁନୁ, ଚାରିପଟରେ ପାଣି। ଆଉ ସ୍ତ୍ରୀ ଲୋକମାନେ ଆମେ ମଧ୍ୟ ଆମେ ତଥାପି ଅଣ୍ଟେ ପାଣିରେ ଯାଇକିରି କୁଆଡ଼କୁ ଯାଇକି ଝାଡ଼ା ବସିକି ଆସୁଛୁ, ଯାଇପାରୁନୁ। ଏଇଭଳିଆ ସମସ୍ୟା ରହୁଛି। ଲାଟ୍ରିନ୍ ବୁଡ଼ି ଯାଇଛି, ଲାଟ୍ରିନ୍ ଆଉ କୌଣସି ଫୁଲ୍ ପାଣି ଲାଟ୍ରିନ୍ କୌଣସି ନାହିଁ। ଗାଧେଇବା କ'ଣ ଏ ପାଣି ଗାଧେଇବା, ମାନେ ଟ୍ୟୁବୱେଲ୍ ବା ବୁଡ଼ି ଯାଇଛି, ଆଉ କୌଣସି ତାର ପାଣି ଠିକ୍ ନାହିଁ। ହଁ, 20 ଦିନ ଏଇଭଳିଆ ଅବସ୍ଥା। ତାପରେ ଚାଷ ଜମି ଏଗୁଡ଼ା ସବୁ ତ ଘର ଦ୍ୱାର ତ ସବୁ ପଡ଼ିଯାଇଛି, ନଷ୍ଟ ହେଇଯାଇଛି।